ଆଲୋ, ନଅଟା ନୁହେଁ, ଛଅଟା ନୁହେଁ, ଗୋଟିଏ ବୋଲି ପେଟ ମୋର। ତା ମନ କଥା ଯଦି ମୁଁ ନ ବୁଝିବି, ସିଏ ହବ କାହାର? ମୋ ପାଟି ଆଉ ପେଟ ସବୁବେଳେ ଟକଟକଳିଆ ହୁଅନ୍ତି, ମାନେ ଟକଟକଳିଆ ଜିନିଷ ଖାଇବାକୁ ଭାରି ଭଲ ପାଆନ୍ତି। ସାଧା ଖାଇବା ତାଙ୍କୁ ବେଶୀ ରୁଚେନି। ହେଲା, ମନ କହିଲା ଆଜି ଚାଲ କଲରା ପତ୍ର ଟିକେ ଆଣି ବରା କରି ଖାଇଦେବୁ। ହେଲେ ମୁଣ୍ଡ କହିଲା ଏଡ଼େ ଛୋଟିଆ ଗଛଟେ, ଟିକେ ବଡ଼ ହଉ ପତର ଖାଇବୁ। ହେଲେ ମନ ମୁଣ୍ଡ କଥା କିଏ କହିବ? ମନ ଗୋଟେ କହିଲା ବେଳକୁ ମୁଣ୍ଡ ଗୋଟେ କଥା। ମନ ମୁଣ୍ଡ ହେଇ ଫାଇନାଲି ମୁଁ ଗଲି, ମୋ କଲରା ପତ୍ର ଦୁଇଟା ଛିଡ଼େଇ ଆଣି ତାକୁ ବେସନ ଫେସନ ଗୋଳେଇ ବରା କରିଦେଲି। ହେଲେ ବିଲେଇ ନାନୀ ମାଛ ଜଗିଲା ଭଳିଆ ମୁଁ ତ ତାକୁ ଜଗିଦେଲି ଖାଇବାକୁ। ହେଲେ ଜାଣିନଥିଲି ସେପଟରେ ସ୍ୱାମୀ ମୋର ବଗ ନନା ହେଇ ବସିକି ଜଗିଛନ୍ତି। ଯେମିତି ବନେଇଦେଲି, ସ୍ୱାମୀ ଦେଖି ଏକବାର ଖୁସ୍। ଆহ, କହିଲା ଆଜି ପଖାଳ କଂସାଟି ଉଡ଼ିବ। ଆଉ ମୁଁ କହିଲି, ମଲା, ମୁଁ ତୁମ ପାଇଁ କରୁଛି କି ମୁଁ ମୋ ପାଇଁ କରୁଛି? ହେଲେ କ'ଣ ହେବ, ଫାଇନାଲି ବଗ ନନା ଆମର ଜିତିଲେ, ବିଲେଇ ନାନୀ ଆମର ହାରିଲା। ମୋ ଭାଗ୍ୟକୁ ଦୁଇଟା ପଡ଼ିଲା, ଆଉ ବାକି ସବୁ ସ୍ୱାମୀ ଖାଇଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।